ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ଜଗତର ନାଥ ଜଗନ୍ନାଥ, ଯାହାରି ଦାଣ୍ଡ ବଡ଼ ଦାଣ୍ଡ, ଯାହାରି ପଣ୍ଡା ବଡ଼ ପଣ୍ଡା, ଯାହାରି ଦେଉଳ ବଡ଼ ଦେଉଳ, ସେ ଅନାଥର ନାଥ। ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ, ଏ କି ବିଚିତ୍ର ଲୀଳା ପ୍ରଭୁ, ଏ କି ତୁମର ବିଚିତ୍ର ଲୀଳା। ଏ ଅସହାୟ ଶିଶୁପୁତ୍ର, ଏ ନିଷ୍ପାପ ଶିଶୁ ତୁମର କି ଦୋଷ କରିଥିଲା ଠାକୁରେ? ତାକୁ ବାଛେଉଣ୍ଡ କରିଦେଲା ତମେ, ତମେ ତାକୁ ବାଛେଉଣ୍ଡ କରିଦେଲା ଠାକୁରେ। ବର୍ତ୍ତମାନ ଶିଶୁପୁତ୍ରର ଲାଳନ ପାଳନ ଦାୟିତ୍ୱ କାହା ହସ୍ତେ ସମର୍ପିବି ନେଇ? ମୁଁ ଯେ ପତ୍ନୀ ହରା, ମୁଁ ସର୍ବହରା। ପତ୍ନୀ ମୋର ଏ ଛୁଆଟିକୁ ଜନ୍ମ କରି ସବୁଦିନ ପାଇଁ ଆର ପାରିକୁ ଚାଲିଗଲା। ହଁ, କାଶୀ ରାଜ୍ୟର ରାଜା ମର୍କତ କେଶରୀଙ୍କର ମହାମନ୍ତ୍ରୀ ମୁଁ। ଆଜି ମହାରାଣୀ ବେଦମାତା ଗୋଟିଏ କନ୍ୟା ସନ୍ତାନର ଜନନୀ। ହେ, ମୁଁ କେବଳ ନିମିତ୍ତ ମାତ୍ର, ମୁଁ ମହାମନ୍ତ୍ରୀ। ହେଲେ କଣ କରିବି, କଣ କରିବି ମୁଁ? ଆଜି ରଜା ଘରେ ଖୁସିର ଫଗୁଣ ମନାଉଥିବା ବେଳେ ଏ ହତଭଗା ମହାମନ୍ତ୍ରୀ ଘରେ ଦୁଃଖର ଶ୍ରାବଣ ଘନେଇ ଘନେଇ ଆସୁଛି, ଦୁଃଖର ଶ୍ରାବଣ ଘନେଇ ଘନେଇ ଆସୁଛି। କଣ କରିବି? ସେ ଯାହା ବି ହେଉନା, ଏ ଶିଶୁପୁତ୍ରକୁ ମୁଁ ଲାଳନ ପାଳନ କରିବାକୁ ପଡ଼ିବ ମତେ। ଏ ବାପା, ତୋ ମା ସିନା ଚାଲିଗଲା ରେ, ମୁଁ ତ ତୋ ମା ଅଛି ରେ, ମୁଁ ତୋ ବାପା ଅଛି। ନାଇଁ ଧନ, ନାଇଁ, କାନ୍ଦନା, କାନ୍ଦନା ବାପା, ନାଇଁ, ମୁଁ ଆଜିଠୁ ତୋତେ କାନ୍ଦିବାକୁ ଦେବିନି ରେ, କାନ୍ଦିବାକୁ ଦେବିନି। ନାଇଁ। ତୋ ମା ପରା ଗଲା ବେଲେ କହିଦେଇ ଗଲା ମତେ।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଓ ଓ ଓ ଓ ଓ ଓ।
ମହାରାଣୀ ବେଦମତୀ।
ସ୍ୱାମୀ।
ତୁମେ ଜାଣିଛ, ମୋ ଝିଅ ହେଉଛି, ମୋ ମା ଶାମୁକା ହେଉଛି କାଶୀ ରାଜ୍ୟର ରାଜେଶ୍ୱରୀ।
ହଁ ସ୍ୱାମୀ।
ତେଣୁ ତା ସେବା ଯତ୍ନରେ ତୁମେ କେବେ ନ କରିବ ହେଲା।
ଆପଣ ଏ କି କଥା କହୁଛନ୍ତି ସ୍ୱାମୀ? ଦୀର୍ଘ ଦିନ ବନ୍ଧ୍ୟା ରହିଥିଲି, ବନ୍ଧ୍ୟା ଦଶାରୁ ଆଜି ମୁକ୍ତ ହୋଇଅଛି। ଗୋଟାଏ ମା କ'ଣ ସନ୍ତାନ ଜନ୍ମ କରିବ, ସେ ଛୁଆର ଅବହେଳା କରିବ କଣ? ନା ନା, କେବେ ବି ମୋ ଝିଅ ଶାମୁକାକୁ ଯତ୍ନରେ ଅବହେଳା କରିବିନି ସ୍ୱାମୀ।
ତୁମେ ସତ କହୁଛ ନା?
ହଁ।
ଆଉ ଗୋଟିଏ କଥା ଜାଣିଛ?
କି କଥା?
ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣ।
ହଁ।
ତାଙ୍କ ଧର୍ମପତ୍ନୀ ପଦ୍ମାବତୀ ବା, ଆରେ ଶିଶୁପୁତ୍ର ତ ଜନ୍ମ କଲେ।
ସ୍ୱାମୀ।
ହେଲେ ନାମକରଣ ସରିଗଲା, ଶିଶୁପୁତ୍ର ଆଉ ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣକୁ ଛାଡ଼ି ଆରପାରିକୁ ଚାଲିଗଲେ।
ହେ ଭଗବାନ, ତୁମେ ସତ କହୁଛ?
ହଁ, ସେ ନିଶ୍ଚୟ ଆମ ଏ ରାଜ ଦରବାରକୁ ଆସିବ ଆଦିତ୍ୟ ନାରାୟଣ। ହେଲେ ଶୁଣ।
ସ୍ୱାମୀ।
ସେ ତ ରାଜକାର୍ଯ୍ୟରେ ବ୍ୟସ୍ତ, ତାଙ୍କ ପୁତ୍ରର ଲାଳନ ପାଳନ ତୁମେ କରିବ।
ଆପଣ ଯଦି ବି କହିବେ, ନିଶ୍ଚୟ ମୁଁ କରିବି ସ୍ୱାମୀ।
ଏଇ ଦେଖ।
ପ୍ରଣାମ ମହାରାଜ।
ଆଦିତ୍ୟ ନାରାୟଣ।
ରାଣୀମା, ପ୍ରଣାମ କଲି।
ତୁମ ମୁଖମଣ୍ଡଳ ମଳିନ ପଡ଼ିଛି, ଶିଶୁପୁତ୍ରକୁ କୋଳରେ ଧରି ଦୁଃଖରେ ଭାଙ୍ଗି ପଡ଼ିଛ। କଣ ପତ୍ନୀ ଚାଲିଗଲେ ବୋଲି?
ହଁ ମହାରାଜ।
ଆରେ ଏ ତ ସଂସାରର ନିୟମ, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଆଦିତ୍ୟ ନାରାୟଣ, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ।
ହଁ ମହାରାଜ।
ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ।
ସେଇଟା ହୋଇପାରେ।
ତେଣୁ ତୁମେ ଶୋକ କର ନା ମହାମନ୍ତ୍ରୀ, ତୁମେ ଶୋକ କର ନାହିଁ।
କଣ କରିବି ମହାରାଜ, କଣ କରିବି? ମୋ ସ୍ତ୍ରୀ ଏ ଛୁଆଟିକୁ ଜନ୍ମ ଦେଇ ଆର ପାରିକୁ ଚାଲିଗଲା ମହାରାଜ। କେ ଜାଣେ କେମିତି କୁଆଡୁ ଗୋଟିଏ ଅଦିନିଆ ଝଡ଼ ଆସି ଏ ବାଇ ଚଢ଼େଇର ବସାକୁ ଭାଙ୍ଗିଦେଲା ମହାରାଜ।
ହଁ ଆଦିତ୍ୟ।
ହଁ ମହାରାଜ, ମୁଁ ବର୍ତ୍ତମାନ କଣ କରିବି ମହାରାଜ? ଏ ନିଷ୍ପାପ ଶିଶୁଟିକୁ ଧରି ମୁଁ କେମିତି ଜୀବନ ଯାପନ କରିବି ମହାରାଜ? ମୁଁ ବୁଝିପାରୁନି ମହାରାଜ।
ଆଦିତ୍ୟ ନାରାୟଣ।
ମହାରାଜ।
ତୁମ ମୁହଁରୁ କଥା ଛଡ଼େଇ ନେଉଛି, ପଦେ କହିବି? ଆରେ ତୁମ ପୁତ୍ର ସାଗର ଚରଣକୁ ଆମ କୋଳକୁ ଟେକି ଦିଅ।
ନାଇଁ ମହାରାଜ, ଆପଣ ଏ କି କଥା କହୁଛନ୍ତି ମହାରାଜ? ମୋ ପୁତ୍ରକୁ ପୁଣି ଆପଣଙ୍କ କୋଳକୁ ଟେକି ଦେବି?
ହଁ ଆଦିତ୍ୟ ନାରାୟଣ।
ନାଇଁ ମହାରାଜ, ଆପଣ ସେମିତି କୁହନ୍ତୁନି। କାହିଁକି ନା ମହାରାଜ, ଆମେ ଛାର ମନ୍ତ୍ରୀଟିଏ, ଏ ପେଟ ଚାଖଣ୍ଡ ପାଇଁ ଆମେ ଆପଣଙ୍କର ସେବା କରୁଛୁ ମହାରାଜ। ଆଉ ଜାଣି ଜାଣି ମୁଁ କେମିତି ଏତେ ବଡ଼ ବୋଝ ଆପଣଙ୍କ ମୁଣ୍ଡ ଉପରେ ଲଦି ଦେବି ମହାରାଜ?
ଆଦିତ୍ୟ ନାରାୟଣ, ଆରେ ତୁମେ ଯାହା କହୁଛ ଠିକ କହୁନ। ଆରେ ତୁମେ ସାମାନ୍ୟ ମନ୍ତ୍ରୀ ନୁହଁ, ଏ କାଶୀ ରାଜ୍ୟର ଜଣେ ମହାମନ୍ତ୍ରୀ, ବୁଝିଲ? ଆରେ ମୁଁ ଜାଣୁଛି ତୁମର ଦୁଃଖର ବେଦନା। ହେଲେ ଶୁଣ ଆଦିତ୍ୟ, ଆମ ଝିଅ ଶାମୁକାକୁ ଯେପରି ଆମେ ଲାଳନ ପାଳନ କରିବୁ, ସେପରି ତୁମ ପୁତ୍ରକୁ ମଧ୍ୟ ରଖିବୁ।
ଏ କଣ କହୁଛନ୍ତି ମହାରାଜ? ରାଣୀମା, ମହାରାଜ ଆମର କଣ କହୁଛନ୍ତି ଶୁଣି ପାରୁଛ ନା?
ସେନାପତି ଆଦିତ୍ୟ ନାରାୟଣ।
ହଁ ହଁ ରାଣୀମା।
ତୁମେ ଆଉ ମନରେ ଶୋକ କର ନା। ଦୀର୍ଘ ଦିନ ମନ୍ତ୍ରୀ ପଦରେ ଚାଲି ଆସୁଅଛ ରାଜ୍ୟରେ ଆମର, ହେଲେ ମୋ ସ୍ୱାମୀର ବାକ୍ୟକୁ ତୁମେ କ'ଣ ବୁଝିପାରୁନ? ମୁଁ ମଧ୍ୟ ତୁମକୁ କଥା ଦେଉଅଛି, ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଅଛି, ମନ୍ତ୍ରୀ ଆଦିତ୍ୟ ନାରାୟଣ, ମୋ ଝିଅ ଶାମୁକାକୁ ଯେମିତି ଲାଳନ ପାଳନ କରୁଅଛି, ଠିକ୍ ତୁମରି ପୁତ୍ରକୁ ମଧ୍ୟ ମୁଁ ମାର ସ୍ନେହ ମମତା ଦେଇ ଏ ଦୁନିଆରେ ମଣିଷ କରିବି।
ଆପଣ ସତ କହୁଛନ୍ତି ରାଣୀମା?
ନିଶ୍ଚୟ, ଏହା ମୋର ସତ୍ୟ।
ମହାରାଜ।
ଆଦିତ୍ୟ ନାରାୟଣ।
ହଁ ମହାରାଜ।
ଆରେ, ଏ ତ ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଇଚ୍ଛା। ଆରେ, କରୁ କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆମେ ରାଜା ମନ୍ତ୍ରୀ ଦୁହେଁ ବନ୍ଧୁତ୍ୱ ସ୍ଥାପନ କଲେ ଅସୁବିଧା ରହିବ କୋଉଠି?
ବନ୍ଧୁତ୍ୱ ସ୍ଥାପନ କରିବା?
ହଁ, ତୁମ ପୁତ୍ର ସାଗର ଚରଣ ଯେତେବେଳେ ଯୌବନ ପ୍ରାପ୍ତ ବୟସରେ ପଦାର୍ପଣ କରିବେ, ସେ ସମୟରେ ମୋର ଏକମାତ୍ର କନ୍ୟା ଶାମୁକାକୁ ସାଗର ଚରଣ ସହିତ ବିବାହ କରିଦେବି। ଆଉ ମୋ ଅନ୍ତେ ମୋ ଜାମାତା, ମୋ ଜ୍ୱାଇଁ ସାଗର ଚରଣ ହେବ ଏ ବିଶାଳ କାଶୀ ରାଜ୍ୟର ରାଜାଧିରାଜ।
ମହାରାଜ, ଉତ୍ତପ୍ତ ଧରଣୀ ପୃଷ୍ଠେ ବାରିଧାର ସମତବ ପୌରୁଷ ବାକ୍ୟ ତାପିତ ଏ ହୃଦୟ କେଦାରେ। ଦଗ୍ଧ ହୃଦୟରେ ଚନ୍ଦନ ଲେପନ କଲା ପରେ ଯେମିତି ଉପଶମ ମିଳିଥାଏ, ଆପଣଙ୍କ ବାକ୍ୟ ଠିକ ସେମିତି ମୋତେ ଲାଗୁଛି ମହାରାଜ, ଠିକ ସେମିତି ଲାଗୁଛି। ହଁ ରାଣୀମା, ଯିଏ ପୁଣି ଶଶାଗରା ଧରାର ବିଭବ ଧାରିଣୀ, କୋଟି କୋଟି ପ୍ରଜାଙ୍କର ମା, ସେ ଯଦି ଏ ମନ୍ତ୍ରୀ ପୁଅକୁ ଯଦି ଆପଣାର କରି ସାଉଁଟି ନେବ ତାହାରି କୂଳକୁ, ମୁଁ କ'ଣ ମନା କରିବି ରାଣୀମା? ନାଇଁ ରାଣୀମା, ମୁଁ ମୋ ପୁଅକୁ ଦେଇଦେବି ରାଣୀମା।
ତେବେ ଦିଅନ୍ତୁ।
ମୁଁ ମୋ ପୁଅକୁ ଦେବି ରାଣୀମା।
ଆରେ, ଶୋକ କରୁଛ?
ଆଦିତ୍ୟ ନାରାୟଣ।
ଏଇ ନିଅ, ଏଇ ନିଅ ରାଣୀମା, ନିଅ ମା।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ, ତୋ ବିନା ନାହିଁ ରେ ମୋ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ। ଓ ଓ ଓ ଓ ଓ
ଆରେ, ଏଇଟା ଗୋଟାଏ କଥା, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ଆରେ, ଯେମିତି ମନ୍ତ୍ରୀ ବା ତାର ବୁଦ୍ଧିକୁ ତ ମାନିବାକୁ ହବ। ଶଳା ରାଜାକୁ ଯେମିତି ଘାଣ୍ଟି ଚଟକି କରିଦେଲା ରାଜା ସିଧା ସମୁଦି ସମୁଦି। ମୁଁ ଶଳା ଏ ରାଜ୍ୟର ଗୁମାସ୍ତା ହେଇକି ଜାଣିପାରୁ ନା ନା ନା। ହଁ, ନା, ଏ ଜିନିଷକୁ ଦେଖି ମତେ କାହିଁ ମୋ ଦେହରେ ହଜମ ହଉନାହିଁ। ହେଲେ ମୁଁ କ'ଣ ଚାହିଁଥିଲି, ହେଲା କ'ଣ? ମୁଁ ଚାହିଁଥିଲି ଏ ରାଜ୍ୟର ରାଜା ହେବେ ସେନାପତି, ଆଉ ମୁଁ ହେବି ତାଙ୍କର ମହାମନ୍ତ୍ରୀ। ହେଲେ ଫଳଟା ତ ଓଲଟି ଗଲାଣି, ଆଉ କେତେବେଳେ ହେବି ମନ୍ତ୍ରୀ? ନା, ଆରେ ମୋ ନା ଜଟ ପାତ୍ର, ଜଟ ପାତ୍ର। ମୁଁ ଭଲରେ ଥିଲେ ବେଲପତ୍ର ରାଗିଗଲେ ଛିନ ଛତ୍ର କରିଦେବି। ହଁ, ଏ କଥାଟା ଯାଇକି ସେନାପତିକୁ କହିବି ନା, ଆଉ ନା ଯଦି କହିବି ମତେ ଓଲଟ ପାଲଟ ହେଇଯିବ। ନା, ତୁରନ୍ତ ଯିବି ବାପା।
ମିଛ, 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 ସବୁ ମିଛ। ଆରେ ସତରେ ଏ ରାଜ୍ୟର ଜନପ୍ରଜା ମାନେ କଣ ପାଗଳ ହେଇଗଲେଣି? ଆରେ ରାଜା ଘରେ କାଲିକି ପରଦିନ ତା ଛୁଆଟା ହେଇଛି, ଆରେ ମନ୍ତ୍ରୀ ଘରେ ପୁଅଟା ହେଇଛି, କଣ ସେଇ ଶିଶୁ ପୁଅମାନଙ୍କୁ ବାହା କରେଇଦେବେ? ନାଇଁ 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 ନାଇଁ, ସବୁ ମିଛ, ମିଛ, ମିଛ। ଆରେ ରାଜ୍ୟର ସେନାପତି ହେଉଛି ମୁଁ। ମୁଁ ତ ନ ଜଣାଇ କଣ ରାଜା ମନ୍ତ୍ରୀ ସହିତ ସମୁଦି କରିବେ? ନାଇଁ। ଆରେ ଯେବେ ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ମୁଁ କେମିତି ବିଶ୍ୱାସ କରିବି ଯେ ରାଜା ଓ ମନ୍ତ୍ରୀ ସମୁଦି ହେଇଛନ୍ତି ଆଉ ରାଜାର ଝିଅ ଆଉ ମନ୍ତ୍ରୀର ପୁଅକୁ ବଡ଼ ହେଲା ପରେ ବାହା କରେଇବେ? ନାଇଁ। ଆରେ ମୁଁ ହେଉଛି ରାଜ୍ୟର ସେନାପତି। ଅନ୍ତତଃ ଏ କଥା କରିବା ପୂର୍ବରୁ ରାଜା ମୋତେ ଜଣେଇବା କଥା। କାହିଁ ତ ରାଜା ମୋତେ ଏପର୍ଯ୍ୟନ୍ତ ଜଣେ।
ଏଇଟା ଗୋଟାଏ କଥା।
ଏବେ ଜଟ।
ଆଜ୍ଞା ନମସ୍କାର।
ଏ ଅବେଳରେ?
ଅବେଳରେ ଏଇ ଜଟ କିଳାଡି।
ମାନେ?
ହଁ, ଅବେଳରେ କିଳାଡି।
କଣ କହିବାକୁ ଚାହୁଁଛ?
ମୁଁ ଦେଖୁଛି ତମେ ବହୁତ ଟେନସନରେ ଅଛ।
ମୁଁ?
ହଁ।
କାଇଁ?
କାଇଁ, ତମ ମୁଖମଣ୍ଡଳ କହୁଛି ତମେ ବହୁତ ଟେନସନ।
ନାଇଁ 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 ନାଇଁ, ଏ ରାଜ୍ୟର ଜନପ୍ରଜା ମାନେ କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
ଆରେ ରାଜା ଓ ମନ୍ତ୍ରୀ ପରେ ସମୁଦି ହେଇଛନ୍ତି ଆଉ ରାଜାର ଝିଅ ଆଉ ମନ୍ତ୍ରୀର ପୁଅ ବଡ଼ ହେଲା ପରେ ବାହାଘର ହବ।
ଏ ଆଉ ଏଇଟା ଗୋଟାଏ କଥା। ଆରେ କଣ ଏଇଟା କଣ ରାଜ୍ୟରେ ଡିଙ୍ଗୁରା ଦେଇ ସାରିଲେଣି ଏ କଥା? ହଁ।
ନା ନା ନା, ମୁଁ ତ ଏପର୍ଯ୍ୟନ୍ତ ଜାଣିନଥିଲି। କେବଳ ଏ ଲୋକମାନଙ୍କ କଥାରୁ ମୁଁ ଯାହା ଅନୁମାନ କଲି। ଆଉ କଣ ଏ କଥାଟା ସତ?
ଏ ହେ, ଏଟା ଗୋଟାଏ କଥା। ତାହେଲେ ଶୁଣ, ମୁଁ ସବୁ ସତ୍ୟ କଥା କହୁଛି।
କଣ ସତ୍ୟ କଥା?
ହଁ, ମୋ ପାଖରେ ଅଛି ପ୍ରମାଣ।
କଣ ପ୍ରମାଣ ଅଛି?
ବରିଷ୍ଠ ବୀର ଶୁଣ ମୋହର ଗିର, ବରିଷ୍ଠ ବୀର ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ, ହାତ ଛଡ଼ା ହେବ ସୁଯୋଗ ତୋର। ବରିଷ୍ଠ ବୀର ଶୁଣ ଶୁଣ ମୋହର ଗିର, ବରିଷ୍ଠ ବୀର।
ଏ ଜଟ, ଏ ରାଜ୍ୟର ସେନାପତି କିଏ?
ରାଜ୍ୟର ସେନାପତି କିଏ?
ହଁ।
ମୁଁ ତ କେବେ ଦେଖି ନାହିଁ ରାଜ୍ୟର ସେନାପତି, ଆଜି ପ୍ରଥମ ଦେଖୁଛି। କିଏ?
ତୋର ଦେଖିବା ଯନ୍ତ୍ରଟା ଖରାପ ଅଛି। ଆରେ ରାଜ୍ୟର ସେନାପତି ହେଉଛି ମୁଁ।
ରାଜ୍ୟର ସେନାପତି ତୁମେ?
ଆଉ ଏ ରାଜ୍ୟର ଜନପ୍ରଜା ସମସ୍ତେ ମୋରି ହାତ ମୁଠାରେ।
କିଏ କହିଲା? କିଏ?
ମୁଁ କହୁଛି।
ତୁମେ କହିଲ?
ଆଉ ମୋର ପୁଣି ହାତ ଛଡା ହବ।
ଆରେ ଏତେ ବଡ଼ ବୀର ହୋଇନ ରାଜ୍ୟରେ କେତେ ଦିନ ଖଟୁଥିବ ଚାକର, ଥିବ ଚାକର? କୌଶଳ ପ୍ରୟୋଗ କରିଣ ସୁଯୋଗ, ରାଜ ସିଂହାସନ ଛଡ଼ା ବୀର। ଡମ୍ବରୁ ବନ୍ଦନ୍ତି ଆହେ ସେନାପତି, ଡମ୍ବରୁ ବନ୍ଦନ୍ତି ଆହେ ସେନାପତି, କାଶୀ ରାଜ୍ୟ ରାଜା ହୁଅ ଏଥର। ବରିଷ୍ଠ ବୀର ଏ ଶୁଣ, ଏ ଶୁଣ, ଶୁଣ, ଶୁଣ ମୋହର ଗିର, ବରିଷ୍ଠ ବୀର।
ଏ ଜଟ।
ଆଜ୍ଞା।
ଏବେ କଣ କହିଲୁ?
ମୁଁ କଣ କହୁଛି ଜାଣିପାରୁନାହାନ୍ତି?
ଏ ରାଜ୍ୟର ରାଜା ମୁଁ ହେବି?
ହଁ।
ହଁ?
ଆଉ?
ନାଇଁ।
ନାଇଁ ମାନେ?
ଆରେ ଏ ରାଜ୍ୟର ସେମିତିଆ ସେନାପତି ମୁଁ ନୁହେଁ।
ହଁ।
ଆରେ ଯିଏ କି ଯେଉଁ ସେନାପତି ମାନେ କି ରାଜାଙ୍କୁ ମାରି ଏ ରାଜ୍ୟଟା ଦଖଲ କରିବା ପାଇଁ ଚାହାନ୍ତି। ଆରେ ରାଜା ହେଉଛନ୍ତି ମୋ ପାଇଁ ଭଗବାନ। ଆରେ ରାଜା ହେଉଛନ୍ତି ମୋର ଅନ୍ନଦାତା। ରାଜାକୁ ମୁଁ ଭକ୍ତି କରେ, ସଦା ସର୍ବଦା ପୂଜା କରେ। ହଁ।
ଏତେ
ଆଉ ମହାରାଜା ବଞ୍ଚି ଥାଉ ଥାଉ ମୁଁ ପୁଣି ଏ ରାଜ୍ୟର ରାଜା ହେବି।
ଆଚ୍ଛା, ତମକୁ କିଏ ମୂର୍ଖ ସେନାପତି ପଦବୀ?
ଏ ଜଟ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଜ୍ଞା।
ନହେଲେ ଶଳା ତୋ ଜିଭଟାକୁ ଉପାଡ଼ି ଆଣିବି।
ହଁ, କଥାଟା ନ ଶୁଣିକି ଉତ୍ତେଜିତ ହେଲେ ତ ଆହୁରି ଟେନସନ ବଢିଯିବ। ଅନେଇଲେ, ଆପଣ ଏ ରାଜ୍ୟର ସେନାପତି ଟି?
ହଁ।
ମୁଁ ବି ଏ ରାଜ୍ୟର ଗୁମାସ୍ତା।
ଅର୍ଧେକ ଖାଉଛୁ ମାରି ଆଉ।
ହଁ, ଯାହା ବି ହଉ, ସେଇଟା 6 ହଉ କିମ୍ବା 9 ବି ହଉ, ହେଲେ ରାଜା ଆଉ ମନ୍ତ୍ରୀଟା ସମୁଦି ହେଇଗଲେ।
ଭଲ ହେଲା।
ଝିଅ ପୁଅ ବାହାଘର ଫାଇନାଲ ହେଇଯାଇଛି।
ଆରେ ଭୋଜି ଖାଇବୁ।
ହଁ, ସେଥିରେ କାହିଁକି ଆପଣଙ୍କୁ ଜଣେଇଲେ ନାହିଁ?
ନ ଜଣେଇଲେ ନାଇଁ କଣ ହେଲା, ଏବେ ଜାଣିବି ଆଉ କଣ ହେଲା।
ସେଇଟା ତ।
ହଁ।
ମୁଁ ଯାହା ଶୁଣୁଛି ଆଜି।
କଣ ଶୁଣୁଛୁ?
ମନ୍ତ୍ରୀ କହୁଥିଲେ।
କଣ କହୁଥିଲା?
ଆମ ମନ୍ତ୍ରୀ ଗୋଟାଏ ବାଜେ ଲୋକ କହୁଥିଲେ, ବାଜେ ଲୋକ।
ମନ୍ତ୍ରୀ ବାଜେ ଲୋକ?
ହଁ, ନା।
ମନ୍ତ୍ରୀ ବାଜେ ଲୋକ?
ବାଜେ ଲୋକ ନ, ବାଜେ ଲୋକ ତୁମେ ପରେ ସେ।
ନାଇଁ!
ହଁ। ଆଉ କଣ କହୁଥିଲେ କି ସମୁଦି, ଆମେ ତ ଦି ଯାକ ସମୁଦି ହେଇସାରିଲୁଣି, ସେନାପତିର କୌଣସି ଆବଶ୍ୟକ ନାହିଁ।
ମନ୍ତ୍ରୀ କହୁଥିଲା?
ହଁ, ମନ୍ତ୍ରୀ ନିଜେ କହୁଥିଲେ।
ହଁ? ସତ କହୁଛ?
ମୋ ବିଦ୍ୟାରଣ।
ହଁ?
ମୁଁ ସକାଳଠୁ କିଛି ଖାଇନାହିଁ, ମୁଁ ସତ କଥା କହୁଛି।
ନାଇଁ!
ହଁ। ଆଉ କହୁଥିଲେ କଣ ନା, ଆମ ମନ୍ତ୍ରୀ ଗୋଟାଏ ପତ୍ର ଚଟା କୁକୁର।
ମନ୍ତ୍ରୀ ପତ୍ର ଚଟା?
ହଁ, ଆମ ସେନାପତି ଜଣେ ପତ୍ର ଚଟା କୁକୁର।
ମୋ ପତ୍ର ଚଟା
ହଁ, ଆଉ ସେ କଣ କହୁଥିଲା, ଦରକାର ପଡ଼ିଲେ ଗଲା ଧକ୍କା ଦେଇ ବିଦା କରିଦବ।
ନାଇଁ ବେ!
ଆଉ କହୁଥିଲା କଣ ନା, ରାଜା କହୁଥିଲା, ହଁ, ଏତିକି ଯଦି କଥା ହେଇଯାଇଛି, ଶଳାକୁ ଭିକାରୀ କରି ଛାଡ଼ିଦବା। ଆପଣ ଭିକାରୀ ହେବେ ନା ରାଜ୍ୟ ରାଜା ହେବେ? ଆପଣ କୁକୁର ହେବେ ନା ପତ୍ର ଚଟା ହେବେ? କୁହ ସେନାପତି, କୁହ, କୁହ ସେନାପତି, କୁହ। ହଁ, ଆପଣ ଜଣେ ଭିକାରୀ, ଭିକାରୀ।
ନାଇଁ! ଏଇ ସାମାନ୍ୟ ମହାମନ୍ତ୍ରୀ ରାଜାର ସମୁଦି ହେଇଗଲା ବୋଲି ମୋତେ ରାଜ୍ୟରୁ ବିତାଡ଼ିତ କରିବ, ମୋତେ ପତ୍ର ଚଟା କୁକୁର କହିବ? ମରିବ ଆରା।
ଆପଣ ମରିଯିବ।
ମନ୍ତ୍ରୀଟାକୁ ମାରିଦେବି, ମନ୍ତ୍ରୀକୁ ମାରିବି ଆଉ ତାର ସେଇ ନବଜାତ ଶିଶୁ ପୁତ୍ରଟାକୁ ବି ମାରିଦେ।
ଏତିକି ଯଦି କାମ କଲେ ତ ହାତୀ ମୁଣ୍ଡରେ କଳସୀ ପାଣି ଢାଳିବେ ଆଉ।
ଆବଶ୍ୟକ ପଡ଼ିଲେ ରାଜାଟାକୁ ବି ମାରିବି। ଆଉ ଏ ରାଜ୍ୟର ରାଜା ମୁଁ ହେବି, ମୁଁ।
ବାସ୍।
ଆରେ ମୁଁ ଭାବିଥିଲି ରାଜାଙ୍କୁ ଭକ୍ତି କରେ, ଭଗବାନ ବୋଲି ସମର୍ଥନ କରେ ବୋଲି।
ନା।
କିନ୍ତୁ ଆଜି ଏତିକି କଥା ଶୁଣି ସାରିଲା ପରେ ମୁଁ କଣ ଶାନ୍ତିରେ ରହିପାରିବି?
ସେଇ କଥା ତ।
ନାଇବେ।
ସେଇ କଥା। ଆପେ ବଞ୍ଚିଲେ ବାପର
ମାର, ମନ୍ତ୍ରୀଟାକୁ ମାରିବି ଆଉ ମନ୍ତ୍ରୀର ପୁଅଟାକୁ ବି।
ବାସ୍, ସେତିକି।
ଏ ଦୁଇ ଜଣଙ୍କୁ ମାରିଲା ପରେ ଏ ରାଜ୍ୟର ରାଜା ମୁଁ ହେବି। ଶୈତାନ, ମୁଁ ଗୋଟାଏ ଶୈତାନ।
ଏ ସେନାପତି ବାବୁ, ଏଇଟା ତମ ମୋର ବ୍ୟକ୍ତିଗତ କଥା ହେଲା।
ଏଇ!
କିଏ ଯଦି ଶୁଣିଦେଲେ କଥାଟା ଗଲା।
କିଏ ଶୁଣିବ?
କିଏ ଯଦି କାନ୍ଥ ବାଡ଼ର କର୍ଣ୍ଣ ଅଛି।
ନାଇଁ।
ହଁ।
ଏ କଥା ଯିଏ ଶୁଣିବ ସେ ଶଳା ମରିବ।
ହଁ।
ମାର।
ସତରେ?
ମାରିଦେବି।
ଆଚ୍ଛା।
ହଁ।
ହଁ।
ଏ ଛୋଟ।
ଆଜ୍ଞା।
ଆରେ ଆମକୁ ଅନୁସନ୍ଧାନ କରିବାକୁ ହବ। ସେ ଶଳା ମନ୍ତ୍ରୀଟା, ମନ୍ତ୍ରୀ ଆଉ ମନ୍ତ୍ରୀର ପୁଅଟାକୁ ମାରଣ, ମାରିଦ।
ମୁଁ କହୁଥିଲି କାନ୍ଥ ବାଡ଼ର କର୍ଣ୍ଣ ଅଛି ବୋଲି।
କିଏ ବେ?
କିଏ ମୁଁ ଚିହ୍ନି ପାରିଲି ନାହିଁ।
ଆଁ?
କିଏ ଚିହ୍ନି ପାରିଲି ନାହିଁ।
ଏ ଆମ୍ଭର ସବୁ କଥା ଶୁଣି ଦେଇଛି।
ରାଜାକୁ ଯାଇ କହିଦବ।
ଆଁ? ଏ ରାଜାକୁ ଯାଇ କହିବ।
ସବୁ ସରିଲା।
ଆବେ ଜଟ, ଏଇଟାକୁ ଦେଖିବାକୁ ହବ।
ଆଜ୍ଞା।
ଆବେ କିଏ ସେ, କିଏ ସେ ଆମ୍ଭର କଥା ଶୁଣିଛି? ସେଇଟାକୁ ରାଜା ସମ୍ମୁଖକୁ ଯିବା ପୂର୍ବରୁ ମାରିଦବାକୁ ହବ। ଚାଲ।
ହେ ଭଗବାନ, କଣ ଶୁଣିଲା ଏ କାନ? ଏ ନର ହତ୍ୟାକାରୀ ମାନେ ମୋ ପୁଅକୁ ମାରିଦେବେ। କଣ କରିବି ଭଗବାନ? ହେ ଠାକୁରେ, ତମେ ଏ ଅସହାୟ ଶିଶୁପୁତ୍ରକୁ ବଞ୍ଚାଇ ରଖ। ତୁମେ ମୋ ଅସହାୟ ଶିଶୁପୁତ୍ରକୁ ବଞ୍ଚାଇ ରଖ। ମୁଁ ଶୁଣିଛି ସେଦିନ ପରେ ତୁମେ କୁରୁସଭା ସ୍ଥଳେ ଦ୍ରୌପଦୀକୁ ବସ୍ତ୍ର ଦାନ କର।
ଏଇଟା ଗୋଟାଏ କଥା। ଆରେ ମହାମନ୍ତ୍ରୀ ଆଦିତ୍ୟ ବାବୁ, ତମେ ଏଠି? ମୁଁ ଶୁଣିଥିଲି ତମେ ଗୋଟେ ଭଲ ମଣିଷ ବୋଲି, କିନ୍ତୁ ଦେଖିଲା ବେଳକୁ ତମେ ଜଣେ ଚୁକୁଲିଆ ଲୋକ। ଏ ବାବୁ, ଆମେ ତ ଭଲରେ ଥିଲୁ, କାହିଁକି ତୁମେ ଷଣ୍ଢ ପୁରଉଛ କଥାରେ? ହଁ, ପୁଅ ଜନ୍ମ କଲ, ଶାନ୍ତିରେ ଘର ସଂସାର କରିବା କଥା, ରହିବା କଥା, ୟା ଭିତରେ ତମେ କାହିଁ ଷଣ୍ଢ ପୁରଉଛ? ହଁ।
କଣ କଲି କି ମୁଁ?
କଣ ନ କଲି ସେଇଟା କହୁନାହାନ୍ତି, କଣ କଲି? ଆହା, କିଛି ନ ଜାଣିଛ ଆଉ ଅଜଣା ଚାଉଳ ଭାତ ଖାଉଛ। ହଁ?
ଜାଣିଛି।
ଜାଣିଛ?
ସବୁ ଶୁଣିଛି।
କଣ ଶୁଣିଛ?
ସବୁ ମହାରାଜାଙ୍କୁ କହିଦେବି।
ଆହା, ଏଇଟା ଗୋଟାଏ କଥା, ସବୁ କହିଦବ?
ହଁ।
ଆରେ ଏଥିରୁ ବଞ୍ଚିକି ଗଲେ ତ କହିବ, ଏଥିରୁ ବଞ୍ଚିବାର ଚାନ୍ସ ନାହିଁ। ଆରେ ଏଠିକୁ ଯିଏ ଆସିଛି, ଆସିଲା ପାଦ ଚିହ୍ନ ରହିଥିବ, ଯିବା ପାଦ ଚିହ୍ନ ନା। ଆମର ଏଠି ସେମିତିଆ କରାଯାଇଛି। ତାହେଲେ ତମେ ଆମ କଥାକୁ ଯାଇକି ରାଜାକୁ କହିଦବ ନାଇଁ? ଭଲ। ଆଉ ଏ ସେନାପତି ବାବୁ, ଆଇଲୋ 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 ସେନାପତି, ଦେଖିବ କିଏ କିଏ ଆସିছে, ଦେଖି ଆସ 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 ଆସ।
ହେ ଭଗବାନ, ମୁଁ କଣ କରିବି? ମତେ ବାଟ ଦେଖାଅ ପ୍ରଭୁ। ନାଇଁ, ମୁଁ ଏ ଜାଗା ଛାଡ଼ି ଚାଲିଯିବାକୁ ହେବ। ମୁଁ ଆଉ ଏଠି ରହିପାରିବି ନାହିଁ।
କୁଆଡ଼େ ଗଲ ସେନାପତି? ଏ ସେନାପତି ବାବୁ, ସରିଗଲା ସରିଗଲା, ଆସୁନାହାନ୍ତି ଆସୁନାହାନ୍ତି। ନହେଲେ ମତେ ଛୁଆଟା ଦେଇଦେ, ଭଲ ଗତି ଅଛି ତ ଛୁଆଟା ଦେଇଦେ ମତେ, ନହେଲେ ସେନାପତି ଆସିଗଲେ କ'ଣ ନାଇଁ କ'ଣ ହେଇଯିବ। ଏଇ ଛୁଆଟାକୁ ଧରିକି ମୁଁ ପଳେଇବି। ଦେଖିଲେ ସେନାପତି ବାବୁ, ମନ୍ତ୍ରୀ ମହୋଦୟଙ୍କୁ କହିଲି କ'ଣ ଭଲ ଅଛନ୍ତି କି କହିଲାକୁ ସିଏ ମତେ କହିଲା ଆମ ସେନାପତି ପତ୍ର ଚଟା କୁକୁର ଗଲା କୁଆଡ଼େ କହୁଛି।
ମହାମନ୍ତ୍ରୀ ଆଦିତ୍ୟ ନାରାୟଣ, ନମସ୍କାର। ତାହେଲେ ଆପଣ ଶୁଣିଛନ୍ତି ଆମ୍ଭର ସବୁ କଥା ନାଇଁ? ହଁ, ଆଉ ରାଜାଙ୍କୁ ଯାଇ କହିବେ? ହଁ।
ନାଇଁ ସେନାପତି।
ହଁ।
କିଛି ବି ଶୁଣିନି ମୁଁ।
କିଛି ଶୁଣିନ?
ନାଇଁ।
ନା ନ ଶୁଣିବାର ଅଭିନୟ କରୁଛ?
ନାଇଁ, ଶୁଣି।
ହଁ? ମରିବୁ ମାରଣ, ବାପ ପୁଅ ଦିଟାକ ମାରିଦେବି।
ଆରମ୍ଭ କରନ୍ତୁ। ଇଏ କହୁଥିଲା ଏଇନେ କ'ଣ ଆଉ ବାହା ବହୁତ ଅଭିନୟ କରୁଛୁ ନାହିଁ, କିଳାଟା ଖାଇବୁ ଆଉ।
ଭଲରେ ଭଲରେ କହୁଛି, ତ ଛୁଆଟାକୁ ମତେ ଦେଇଦେ। ଆରେ ତୋ ଜୀବନ ପ୍ରତି ଯଦି ମମତା ଅଛି ତାହେଲେ ଏ ଛୁଆଟାକୁ ମତେ ଦେଇଦେ, ନହେଲେ ମାରଣ ମାରିଦେବି।
ନାଇଁ, ମୁଁ ମୋ ପୁଅଟିକୁ ଦେଇପାରିବିନି।
ଆହା,
ମତେ ଛାଡ଼ି ଦିଅ।
ଏ ମନ୍ତ୍ରୀ ଆଦିତ୍ୟ ନାରାୟଣ,
ମତେ ମୋ ରାସ୍ତାକୁ ଯିବାକୁ ଦିଅ।
ହଁ, ବଞ୍ଚିଥିଲେ ତ ଯିବୁ। ହଁ।
ମୁଁ ତୁମର ଗୋଡ଼ ଧରୁଛି ବାବୁ।
ସଇତା, ଆରେ ମୁଁ ଗୋଟାଏ ସଇତା।
ଜୟ ମା ଭବାନୀ ବାଳ ବନ ଦୁର୍ଗା, ତୋରି କରୁଣାରୁ ମା, ତୋରି କରୁଣାରୁ ଆଜି ମୁଁ ଛୋଟରୁ ବଡ଼ ହେଇ ଆସିଛି। ଆଉ ତୋରି କୃପାରୁ ଆଜି ଗୋଟେ ଜଙ୍ଗଲ ଦସ୍ୟୁ ରୂପରେ ପରିଚିତ ଅଛି ମୁଁ। କାହିଁକି କେଜାଣେ, କାହିଁକି କେଜାଣେ ମୋତେ ଏଇ ଜଙ୍ଗଲରେ ଗୋଟେ ଦସ୍ୟୁ ରୂପରେ ସଜେଇ ଦେଇଛୁ ତୁ। ତୋର ମହିମା ଅଗୋଚର, ବୁଝି ହେଲାନି ତୁମର ମହିମା ମା। ଯାହା ବି କରିଛୁ ତୁ ଏଇ ମଣିଷର ମଙ୍ଗଳ ପାଇଁ। କିନ୍ତୁ ଗୋଟାଏ କଥା, ଏଇ ଜଙ୍ଗଲ ମଧ୍ୟରେ ଯାହା ମଧ୍ୟ ଅନ୍ୟାୟ ଅନୀତି ହୋଇଥାଏ ତାହା ମୁଁ ବିରୋଧ କରିଥାଏ। ଅମଣିଷମାନଙ୍କୁ ବିନାଶ କରିଦେଇଥାଏ, ବିନାଶ। ଆଉ ସାଧାରଣ ମଣିଷମାନଙ୍କ ପାଇଁ ମୁଁ ଗୋଟାଏ ଭଲ ମଣିଷ। ଯେମିତି ଭଲ ମଣିଷ ପାଇଁ ଭଲ ମଣିଷଟିଏ ନିହାତି ଦରକାର, ଆରୁ ସେ ହିଁ ବୁଝିପାରିବ ଗୋଟାଏ ମଣିଷର ହୃଦୟର କଥା। ମୁଁ ଗୋଟାଏ କଥା ଚିନ୍ତା କରିପାରୁନି, ଆରେ ସେଇଟା ସ୍ୱପ୍ନ ନା ବାସ୍ତବିକ, ମୁଁ କିଛି ବୁଝିପାରୁନି। ଆଉ ସେଇ କଥାଟା ହଉଛି, ମୁଁ ଗୋଟେ ଜଳରେ ଭାସି ଯାଇଥିଲି। ଆଉ ସେଦିନଠୁ ମୋର କଣ ହେଇଛି?
ରକ୍ଷା କର। କିଏ କୋଉଠି ଅଛ, ମତେ ରକ୍ଷା କର।
ଆରେ କିଏ କିଏ, କାହାର ଏ କରୁଣ ଚିତ୍କାର? ଆରେ ଆସ ମୋ ସାମ୍ନାକୁ ଆସ, ଆଉ ତୁମର କିଛି ହବନି। ଏ ଜଙ୍ଗଲ ଦସ୍ୟୁଟା ନିହାତି ତୁମକୁ ବଞ୍ଚେଇବ। କିଏ?
ନାଇଁ ବାବୁ, ମତେ ମାରନା ବାବୁ, ମତେ ମାରନା। ମୁଁ ତୁମର କଣ କରିଛି ବାବୁ? ନାଇଁ, ମୋ ପୁଅକୁ ଛାଡ଼ି ଦିଅ ବାବୁ।
ଆରେ ନାଇଁ, କଣ ହେଇଛି ତମର? ତମର କିଛି ହବନି। ଆରେ ମୁଁ ତୁମକୁ କିଛି କ୍ଷତି କରିବିନି। କଣ ହେଇଛି, କାହିଁକି କହିପାରିବ? କୁହ ବାବୁ। ଆରେ ଭୟ କରିବାର କିଛି ନାହିଁ। ଆରେ କେହି ଆସିବେନି।
ଏ ସେମାନେ ମୋ ପୁଅକୁ
କେବେ ହଁ ଭଲ ଗତି ଅଛି ତ ଏ ଜାଗା ଛାଡ଼ି ଚାଲିଯା, ନହେଲେ ଏ ମନ୍ତ୍ରୀର ବାପ ପୁଅ ସହିତ ତୋତେ ବି ମାରଣ।
ସାରେ ଆଜ୍ଞା, ପଲେଇବା, ମାଡ଼ ଫାଡ଼ ହେଇଯିବ ଆମକୁ। ମତେ ମାଡ଼କୁ ବହୁତ ଭୟ ଲାଗେ ଆଜ୍ଞା।
ଆବେ ତୋତେ ଏତେ ଭୟ ଲାଗୁଛି? ହଁ, ଯା
ଲୋକର ମାଡ଼ କାହିଁ ଖାଇବ ଆଜ୍ଞା?
ଯା କହୁଛି।
ନା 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 ନା, ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହଉନି, ମରି ଫରି।
କିଏ ହେବେ? ଆରେ ନିରୀହ ମଣିଷ ପ୍ରତି କାହିଁକି ଏତେ ଅନ୍ୟାୟ?
ସେଇଟା ହେଉଛି ମୋର ବ୍ୟକ୍ତିଗତ କଥା।
କଣ ଦୋଷ କରିଛି ସେ ତମର?
ମୁଁ କାହାକୁ ମାରିଲି, କାହାକୁ ରଖିଲି, ସେଇଟା ମୁଁ ଜାଣେ। ତୁ କିଏ ବେ?
ମୁଁ କିଏ ନା ମୁଁ କିଏ?
ହଁ, ତୁ କିଏ?
ନାଇଁ ନାଇଁ, ମୁଁ କିଏ?
ଯା, ଏ ଜାଗା ଛାଡ଼ି ଚାଲି ଯା, ନହେଲେ ମାରଣ ପୁରା ବେକ ମୋଡ଼ିଲା ପରି ତୋ ତଣ୍ଟିଟାକୁ ମୋଡ଼ି ଦେ।
ମୁଁ ଯିବି। ବେ, ଏଇ ଜଙ୍ଗଲ ହଉଛି ମୋ ଘର। ଭଲ ମଣି ଜାଣିଛୁ ଆଉ।
ହଁ, ଶଳା କିଳା ଏମିତି କିଳା ପଶିବ।
ହଁ, ନାଇଁ ନାଇଁ, ଭଲ ମଣି ଜାଣିଛୁ ସିଏ।
ସହିତ
କଣ ସଇତା?
ମୁଁ ଗୋଟାଏ ସଇତାନ।
ଆଉ ତୋ ଭଳି ଶୈତାନ ମାନଙ୍କର ବାପା ହଉଛି ଏ ଜଙ୍ଗଲ ଦସ୍ୟୁ।
ଭୂମିଷ୍ଠ ପ୍ରଣାମ ଗ୍ରହଣ କର ବାବୁ।
ଆରେ ନାଇଁ ନାଇଁ, ମୁଁ କୋଉ ଭଗବାନ ନୁହଁ, ମତେ ନମସ୍କାର କରନ୍ତୁନି। ଆରେ ଉଠ ଉଠ, କଣ ହେଇଛି ତମର କୁହ।
ମୁଁ ଆଜି ଆପଣଙ୍କର ପାଇଁ ମୋର ଏ ଶିଶୁପୁତ୍ରର ଜୀବନକୁ ପାଇପାରିଛି ବାବୁ। ଆଜି ଆପଣ ଯଦି ଏ ଜାଗାରେ ନଥିଲେ କଣ ଯେ ହୋଇଥାନ୍ତା? ମୁଁ ମୋ ପୁଅକୁ ହରାଇଥାନ୍ତି ବାବୁ।
ହେ ମହାଶୟ, ଆରେ ତମର କିଛି ହବନି। ଆରେ ମୁଁ ଅଛି ନା। ସେ ମଣିଷ ମାନେ ପଳେଇ ଯାଇଛନ୍ତି, ଆଉ ଆସିବେନି ସେମାନେ। କୁହ, ସେମାନେ ତମକୁ କାହିଁକି ମାରୁଥିଲେ ଆଉ କଣ ପାଇଁ? ଆଉ ପୁଣି ତମେ କିଏ? ଏ ଅରଣ୍ୟ ମଧ୍ୟରେ ଗୋଡ଼େଇ ଗୋଡ଼େଇ ତମକୁ ମାରୁଥିଲେ କାହିଁକି ହେ ବାବୁ?
ହଁ ବାବୁ, ମୋ ପରିଚୟ ତୁମର କିଛି ଲାଭ ହେବନି ବାବୁ।
କିଛି ଲାଭ ହବନି ମାନେ?
ନାଇଁ ବାବୁ, ମୁଁ ଗୋଟିଏ ପଥ ହରା ପଥିକ ଆଉ ନୀଳହରା ବିହଙ୍ଗ।
ତଥାପି?
ତଥାପି ଏ ଅସହାୟ ମଣିଷର ପରିଚୟ ପାଇ ଆପଣ କଣ କରିବେ ବାବୁ?
ହେ ମହାଶୟ, ଆପଣ ମତେ ଏମିତି ଦ୍ୱନ୍ଦ୍ୱରେ ପକାଉଛନ୍ତି ନା, ଆରେ ମୁଁ କିଛି ବୁଝିପାରୁନି।
ନାଇଁ ବାବୁ, ଆପଣ ବୁଝିପାରିବେନି, ଆପଣ ବୁଝିପାରିବେନି ମୋ ଜୀବନ କାହାଣୀ। ଏ ଜୀବନରେ ମୁଁ ସଂଘର୍ଷ କରି କରି ମୁଁ ଥକି ଯାଇଛି ବାବୁ।
ଆରେ ବିଶ୍ୱାସ ରଖ, ଏ ଦସ୍ୟୁ ପ୍ରତି ବିଶ୍ୱାସ ରଖି ତମର ଯୋଉ ଅସୁବିଧା ନା କଣ ହେଇଛି ମତେ ଖାଲି କୁହ, କଣ ହେଇଛି କୁହ ବାବୁ, କୁହ।
ଏ ବାବୁ, ଆପଣ ଶୁଣିବେ?
ନିଶ୍ଚୟ।
ବାବୁ, ନିଷ୍ଠୁର ନାଟ୍ୟକାରର ଲେଖନୀ ମୂଲ ମୋ କପାଳରେ ଏମିତି ଲେଖି ଦେଇଗଲା ଯେ ମୁଁ ସାରା ଜୀବନ କାନ୍ଦୁଛି ବାବୁ।
ନାଇଁ।
ହଁ, ଆଉ ନିର୍ଦ୍ଦୟ ନିର୍ଦ୍ଦେଶକର ଏମିତି ନିର୍ଦ୍ଦେଶନା, ମୁଁ ଏ ମଞ୍ଚ ଛାଡ଼ି କିଛି ସମୟ ପରେ ବିଦାୟ ନେବି ବାବୁ।
ହେ ବାବୁ, ସେମିତି କହିବନି।
ବାବୁ,
ଦେଖ, ଆରେ ସମସ୍ତେ ବଞ୍ଚିବାକୁ ଚାହାନ୍ତି, ଆଉ ଆପଣ କହୁଛନ୍ତି ନାଇଁ ବାବୁ।
ମୁଁ କଣ କରିବି ବାବୁ, ମୋର ସମୟଟା ଆସିଯାଇଛି ବାବୁ।
ନାଇଁ, ଆରେ ତମର କିଛି ହେବାକୁ ଦେବିନି ମୁଁ।
ମତେ ଆଉ ସେ ଧୈର୍ଯ୍ୟ ନାହିଁ ବାବୁ।
ନାଇଁ, ଆରେ ତମକୁ ଧୈର୍ଯ୍ୟ ଧରିବାକୁ ପଡିବ।
ଆଉ ଅଳ୍ପ ସମୟ ଭିତରେ ମୁଁ ଚାଲିଯିବି ବାବୁ। ମତେ ଆର ପରିରୁ ଡାକରା ଆସିଲାଣି ବାବୁ।
ନାଇଁ, ଆରେ ତମକୁ ବଞ୍ଚିବାକୁ ହବ।
ନାଇଁ ବାବୁ, ସେମାନେ ନା ମତେ ବହୁତ ମାରିଛନ୍ତି ବାବୁ।
ଜାଣିଛି।
ମୋ ଛାତିରେ ବହୁତ ଯନ୍ତ୍ରଣା ହେଉଛି।
ମୁଁ ଜାଣିଛି ଠିକ ଭାବରେ ତମ ପ୍ରତି କଣ ଅନ୍ୟାୟ ହେଇଛି, ସେଇଟା ମୁଁ ଠିକ ଭାବରେ ବୁଝି ସାରିଛି।
ମୋ ତଣ୍ଟିଟା ଶୁଖି ଯାଉଛି ବାବୁ। ହେଲେ ଯିବା ବେଳକୁ ଏତିକି କଥା କହିଦଉଛି ବାବୁ, ଆପଣ ଯେତେବେଳେ ମୋ ପରିଚୟ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିବି ବାବୁ, ମୁଁ ହେଉଛି କାଶୀ ରାଜ୍ୟର ମହାମନ୍ତ୍ରୀ ଆଦିତ୍ୟ ନାରାୟଣ।
ନିଶ୍ଚୟ। ହେ ମହାଶୟ!
ହଁ ବାବୁ, ଆଉ ଏ ଶିଶୁପୁତ୍ର ହେଉଛି ମୋର ଜନ୍ମିତ ଶିଶୁ ସାଗର ଚରଣ।
କିନ୍ତୁ ସେମାନେ ଯେ ତମକୁ କାହିଁକି ମାରୁଥିଲେ? କଣ ଦୋଷ କରିଥିଲେ ତମର?
ସେ ହେଉଛନ୍ତି ଆମ ରାଜ୍ୟର ସେନାପତି ଦିଗ୍ବିଜୟ ସିଂ। ଆମ ରାଜ୍ୟର ରାଜା ମର୍କତ କେଶରୀଙ୍କର ସହିତ ଯେତେବେଳେ ଆମର ବନ୍ଧୁତ୍ୱ ସ୍ଥାପନ ହେଲା, ଏ କଥା ଜାଣିସାରି ଈର୍ଷାରେ ଜଳି ଯାଇ ମୋତେ ଆଉ ମୋ ପୁତ୍ରକୁ ମାରିବାକୁ ଚେଷ୍ଟା କରୁଛନ୍ତି।
ହେ ଭଗବାନ, ଏମିତି ଅମଣିଷ ମାନେ କାହିଁକି ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଉଛନ୍ତି ମୁଁ କିଛି ବୁଝିପାରୁନି। ଆରେ ମଣିଷ ଜନ୍ମ ନେଇଛ ମାନେ ଗୋଟେ ମଣିଷ ହିସାବରେ ରହିବା ନିହାତି ଦରକାର, ଆଉ ମଣିଷର ଧର୍ମ ତାର କର୍ତ୍ତବ୍ୟ କରିବା ଅତି ଆବଶ୍ୟକ।
ହେଲେ ଏ ବାବୁ, ଆପଣ ଯେତେବେଳେ ମୋ ପାଇଁ ଏତିକି କଲେ, ହେଲେ ମୋର ଗୋଟିଏ କାମ କରିଦିଅ ବାବୁ।
ନିଶ୍ଚୟ, କାହିଁକି ନୁହଁ? ଆରେ କୁହ।
କେବଳ ମୋର ପଦୁଟିଏ କଥା ରଖିପାରିବ ବାବୁ?
ଆରେ, ପଦଟିଏ କାହିଁକି, 100 ପଦ କହିଲେ ମଧ୍ୟ ଏ ଦସ୍ୟୁ ହୃଦୟରେ ଗୋଟେ ଦେବତା ଅଛି।
ନାଇଁ ବାବୁ।
ନିଶ୍ଚୟ ରଖିବି ମୁଁ।
ମତେ ସେ 100 ପଦ ଦରକାର ନାହିଁ ବାବୁ, କେବଳ କେଇ ପଦ ରଖିବ?
ନିଶ୍ଚୟ ରଖିବି।
ନାଇଁ ବାବୁ, ମତେ ବିଶ୍ୱାସ ହଉନି ବାବୁ, ତମେ ମୋ କଥା ରଖିପାରିବ।
ଏ ମନ୍ତ୍ରୀ ମହାଶୟ, ଆରେ ବିଶ୍ୱାସ ରଖ। ମଣିଷକୁ ମଣିଷ ବିଶ୍ୱାସ ରଖିବା ହିଁ ମଣିଷର ଧର୍ମ, ଆଉ ବିଶ୍ୱାସରେ ସାରା ବିଶ୍ୱ ଚାଲିଛି। ତେଣୁ ମୁଁ ଆପଣ ଯାହା କହିବେ ମୁଁ ନିଶ୍ଚୟ ରଖିବି।
ଆପଣ ସତ୍ୟ କରନ୍ତୁ ବାବୁ।
ସତ୍ୟ କରିବି?
ହଁ, ଆପଣ ସତ୍ୟ କରିବେ ଯେତେବେଳେ ମୁଁ ସେଇ ମୋର ପଦିଏ କଥା କହିବି ବାବୁ।
ନିଶ୍ଚୟ କହିବି। ଏହି ଜଙ୍ଗଲରେ ତ କେହି ନାହାନ୍ତି, ଅଛନ୍ତି କେବଳ ସେଇ ଆଦିଶକ୍ତି ମହାମାୟୀ ବନ ଦୁର୍ଗା ମା ବନଶିବାନୀ। ସେଇ ମା ଭବାନୀ ମାଙ୍କ ପାଖରେ ମୁଁ ପ୍ରଣିପାତ ଜଣାଇ ମୁଁ ସତ୍ୟ କରି କହୁଛି, ଆପଣ ଯାହା କହିବେ ମୁଁ ନିଶ୍ଚୟ ରଖିବି। ଏଥର ବିଶ୍ୱାସ ହେଲା ତ?
ଏ ବାବୁ, ମୋର ଏଇ ଶିଶୁପୁତ୍ରଟିକୁ ତୁମରି ହାତକୁ ଟେକି ଦେବି ବାବୁ।
ନା, ଏଇଟା ଅସମ୍ଭବ। ଆରେ ମୁଁ ଯେ ଗୋଟେ ପଥହରା ମଣିଷ, ମୋର ପରିଚୟ ବୋଲି କିଛି ନାହିଁ। ଏ ଜଙ୍ଗଲରେ ପାଦ ପାଦକେ ବିପଦ ଅଛି, ମୋର ବଞ୍ଚିବା ଯେ କଷ୍ଟସାଧ୍ୟ। ଆଉ ପୁଣି ଆପଣଙ୍କର ସୁପୁତ୍ରକୁ? ଆପଣ ଯାହା କହିବେ ମୁଁ ତାହା କରିବି, କିନ୍ତୁ ଏଭଳି ଦ୍ୱନ୍ଦ୍ୱରେ ମୋତେ ଆଉ ପକାନ୍ତୁନି।
ଜୟ ବାବୁ, ମୁଁ ଜାଣିଥିଲି ବାବୁ, ମୁଁ ଜାଣିଥିଲି ତୁମେ ମୋ କଥା ରଖିପାରିବନି ବୋଲି। ଜାଣିଥିଲି ବାବୁ, ଜାଣିଥିଲି ମୁଁ। ମୁଁ ତ ଅସହାୟ ମଣିଷଟିଏ, ତମେ କାହିଁକି ମତେ ସାହାରା ଦେବ ବାବୁ? ନାଇଁ, ତମେ ପାରିବନି ବାବୁ। ତଥାପି ସତ୍ୟ କଲ ଯେତେବେଳେ, ଅସତ୍ୟକୁ ଯାଅନି ବାବୁ।
ନାହିଁ।
ଅ।
ହେ ମହାଶୟ, ଆପଣ ଯାହା କହିବେ ମୁଁ ନିଶ୍ଚୟ ରଖିବି।
ରଖିବ ବାବୁ?
ନିଶ୍ଚୟ ରଖିବି, କାହିଁକି ନୁହଁ? ଯେତେବେଳେ ମାଙ୍କ ପାଦରେ ମୁଁ ସମର୍ପିତ ହୋଇ ମୋ ଜୀବନକୁ ଅର୍ପଣ କରି ସାରିଦେଇ ମୁଁ ସତ୍ୟ କରିଛି ଯେତେବେଳେ, କାହିଁକି ରଖିବିନି? ନିଶ୍ଚୟ ରଖିବି।
ରଖିବ ବାବୁ?
ନିଶ୍ଚୟ ରଖିବି।
ହେଲେ ନିଅ, ନିଅ ବାବୁ, ମୁଁ ମୋର ଶିଶୁପୁତ୍ରକୁ ତୁମରି ହାତରେ ଟେକି ଦଉଛି ବାବୁ।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ, ବାଟ ଚାଲିବ? କେମିତି ରହିବ, ବାଟ ଚାଲିବ? ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହେବ କଳବଳ, ବୋଲ ମାନିବ? ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରଣ। ସରିନି, ସରିନି, ସରିନି ଫଗୁଣ, ଆସିଲା ଶ୍ରାବଣ। ସରିନି ଫଗୁଣ, ଆସିଲା ଶ୍ରାବଣ।
ହେ ବାବା।
ଆଜି ଦିନ ଠାରୁ ମୋରି ଶିଶୁପୁତ୍ରକୁ ତୁମେ ପାଇଲ ବାବୁ। ତାକୁ ପୋଷି ପାଲି ମଣିଷ ପରି ମଣିଷଟିଏ କରିବ ବାବୁ। ଆଉ ଏ ହତଭଗା ମନ୍ତ୍ରୀଟା ତ ଚାଲିଯିବ, ହେଲେ ଏ ଶିଶୁପୁତ୍ରକୁ ତୁମକୁ ଦେଇ ଚାଲି ଯାଉଛି ବାବୁ। ଏ ବାବୁ, ମୁଁ ଆଉ ବେଶୀ ସମୟ ରହିପାରିବିନି ବାବୁ।
କୁହ।
ତଣ୍ଟି ମୋର ଶୁଖି ଯାଉଛି ବାବୁ, ମୋତେ ଅସହ୍ୟ ଯନ୍ତ୍ରଣା ହଉଛି। ସେମାନେ ମୋତେ ମାରି ଦେଇଛନ୍ତି ବାବୁ। ହେଲେ ଯିବା ପୂର୍ବରୁ କେବଳ ଏତିକି କଥା ରହୁଛି ବାବୁ, ମୋ ପୁଅ ଯେତେବେଳେ ବଡ଼ ହେବ, ରାଜା ମର୍କତ କେଶରୀଙ୍କର ଝିଅ ଶାମୁକା ସହିତ ବାହାଘର କରିଦେବ ବାବୁ। ମତେ ଏକଥା ରାଜା କହି ଶେଷ ଥର ପାଇଁ ମୋ ପୁଅକୁ ଥରେ ଦେଖେ।
ଛାତିରୁ କଲିଜା ଯେ ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ ଲୁହ ଝରିବ, ମନ ହେବ କଳବଳ ବୋଲ ମାନିବ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରାଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରାଣ। ସରିନି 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 ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା ଶ୍ରାବଣ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଲେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଲେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଜି ଝୁଣ୍ଟି ପଡ଼େ କେହି କହିଲେ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରାଣ, ବଞ୍ଚି ରହିବାକୁ ହବ ତତେ ମୋର ହେଲା ରାଣ। ସରିନି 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 ଫଗୁଣ ଆସିଲା ଶ୍ରାବଣ, ସରିନି ଫଗୁଣ ଆସିଲା।